ବଚ୍ଛ ଗଲି ମୁଁ ସୁଖେ, କୈବଲ୍ୟ ପସରାବେନି ପାଶେ। ଚାଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପର୍ଯ୍ୟନ୍ତେ, ଚାଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପର୍ଯ୍ୟନ୍ତେ, କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ। ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଲେଖିଛନ୍ତି ନା, ମୁଁ ସୁଖେ 22 ପାହାଚ ଯାଇଥିଲି, ଦେଖିଲି କ'ଣ ନା କୈବଲ୍ୟ ପସରା ବେନି ପାଶେ। ଦେଖନ୍ତୁ ମହାବୀରଙ୍କର ଆଳତୀ। ଜୟ ଜୟ ମଣିମା, ଜୟ ଜୟ ମଣିମା, ଜୟ ଜୟ ମଣିମା, ଜୟ ଜୟ ଆହେ ବୀର, ଆହେ ବୀର ମହାବୀର। ଦେଖନ୍ତୁ ମହାବୀରଙ୍କର ଆଳତୀ, ହୃଦୟରେ ମହାବୀରଙ୍କର ଆଳତୀ ଦର୍ଶନ କରାଉଛନ୍ତି। ନା ଆପଣ ପ୍ରତ୍ୟେକ ଜାଗାରେ ଦେଖିଛନ୍ତି ଯେ ନା ସେବକ ମହାଭାଗ କଚ୍ଛା ମାରିଥାନ୍ତି। ଏଇଠି କିନ୍ତୁ ମହାରାଜ ଯେଉଁ ଅଛନ୍ତି ନା, ଏ ସେବା କୋଉ ମଠର ନା ବଡ଼ଛତା ମଠର ସେବା, ଗୁମୁସରର ସେବା। ମହାରାଜଜୀ କିନ୍ତୁ କଚ୍ଛା ମାରି ନାହାନ୍ତି। ଦେଖନ୍ତୁ ଅତି ସୁନ୍ଦର ଭାବରେ ଆମ୍ଭେମାନେ ଦର୍ଶନ କରୁଛେ ମହାବୀରଙ୍କର ଆଳତୀ। କବନ ସୁକାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ୍ଭ ପାହି। କୌଣସି କାର୍ଯ୍ୟ କଠିନ ନୁହଁ ଆପଣଙ୍କ ପାଇଁକା। ନା ମନେ ପକେଇ ଦେଇଛନ୍ତି ଯେତିକିବେଳେ ଜାମ୍ବବନ୍ତ ଏହି ସ୍ୱରୂପରେ ଆସିଥିଲେ ମହାବୀର, ଏହି ସ୍ୱରୂପକୁ ଧାରଣ କରିଥିଲେ ହନୁମାନ, ବିରାଟ କାୟ ସ୍ୱରୂପ ଧାରଣ କରିଥିଲେ। ଦେଖନ୍ତୁ ଅତି ସୁନ୍ଦର ଭାବରେ ନା ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଭୂତ ପିଶାଚ କେହି ତାଙ୍କ ନାମ ଶୁଣିବା ମାତ୍ରକେ କମ୍ପି ଯାଇଥାନ୍ତି। ହନୁମାନଙ୍କର, ମହାବୀରଙ୍କର ନାମ ଶୁଣିବା ମାତ୍ରକେ ସେମାନେ ଭୟଭୀତ ହୋଇଯାଇଥାନ୍ତି, କମ୍ପି ଯାଇଥାନ୍ତି, କେହି ମଧ୍ୟ ପାଖକୁ ଆସିନଥାନ୍ତି। ତାଙ୍କର ନାମର ଏତିକି ପ୍ରଭାବ। ତାହେଲେ ଯୋଉ ଜାଗାରେ ହନୁମାନ ମହାବୀର ସାକ୍ଷାତ ଉପସ୍ଥିତ ହୋଇଯିବେ, ସେଇ ଜାଗାରେ କିଏ କ'ଣ କରିପାରିବ? ଆଉ କୌଣସି ସଙ୍କଟ ସେଇ ଜାଗାରେ ଥିବ ନା? କୋ ନାହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। ତାଙ୍କ ନାଁ କ'ଣ ନା ସଙ୍କଟ ମୋଚନ। ଦେଖନ୍ତୁ ବାହାରକୁ ମଧ୍ୟ ଦର୍ଶନ କରାଇଲେଣି ଏଇପଟେ ମହାଭାଗ। ନା ସିଏ ଫାଲଟା ମାରିଛନ୍ତି। ଏଠାର ଲୌକିକ ଭାଷାରେ ତାକୁ ଫାଲଟା କୁହାଯାଏ। ବାକି ସମସ୍ତଙ୍କୁ ଆପଣ ଦେଖୁଛନ୍ତି ତ୍ରିକଚ୍ଛ ବସ୍ତ୍ର ଧାରଣ କରିକି ମହାପ୍ରଭୁଙ୍କର ସେବା କରୁଛନ୍ତି, କିନ୍ତୁ ସେ ଫାଲଟା ମାରିଛନ୍ତି। ନା କାହିଁକି ନା ସେମାନେ ହେଉଛନ୍ତି ବ୍ରହ୍ମଚାରୀ, ସନ୍ଥ, ବାବାଜୀ। ପ୍ରଭୁ ହନୁମାନ ମହାବୀର ଯେମିତି ବାଲ ବ୍ରହ୍ମଚାରୀ, ତାଙ୍କର ସେବାରେ ମଧ୍ୟ ସେତିକି ସ୍ୱଚ୍ଛତା ଶୁଦ୍ଧତା ରଖିବାକୁ ପଡ଼ିଥାଏ। ତାଙ୍କ ସେବା ମଧ୍ୟ ସେମିତି ବାଳ ବ୍ରହ୍ମଚାରୀ ମାନେ ହିଁ କରିଥାନ୍ତି। ତ ସିଏ କଚ୍ଛା ମାରିନାହାନ୍ତି କ'ଣ ନା ମାରିଛନ୍ତି, କିନ୍ତୁ ବାବାଜୀ ମାନେ ପରମ୍ପରା ପ୍ରାପ୍ତ ତାଙ୍କର ସମ୍ପ୍ରଦାୟ, ସେ ଯେଉଁ ତିଳକ ମସ୍ତକରେ କରିଛନ୍ତି, ତାଙ୍କର ସମ୍ପ୍ରଦାୟ ହେଉଛି ରାମାନନ୍ଦୀ ସମ୍ପ୍ରଦାୟ। ଗୁରୁଜୀଙ୍କଠୁ ଯେଉଁ ସଂସ୍କାର ପାଇଛନ୍ତି, ଯେଉଁ ପରମ୍ପରା ପାଇଛନ୍ତି, ଯେଉଁ ଭେକ ପାଇଛନ୍ତି, ସେଇ ଭେକକୁ ସେମାନେ ଧାରଣ କରିଥାନ୍ତି। ନା ଗୁରୁ ବିନୁ ଭବ ନିଧି ତରିୟନ କୋଇ, ଯୋ ବ୍ରହ୍ମା ଶଙ୍କର ସମ ହୋଇ। ନା ବିନା ଗୁରୁରେ ଏ ଭବସାଗରରୁ କିଏ ତରି ପାରିଲାଣି? କେହି ମଧ୍ୟ ତରି ନାହାନ୍ତି। ସେ ବ୍ରହ୍ମା ଶଙ୍କର ମଧ୍ୟ, ବ୍ରହ୍ମା ବିରଞ୍ଚି ମଧ୍ୟ ହୁଅନ୍ତୁ ନା କାହିଁକି, ଜୀବନରେ ଗୁରୁଙ୍କର ଅତ୍ୟନ୍ତ ଆବଶ୍ୟକ।
ଅତ୍ୟନ୍ତ ଜଣେ ମାର୍ଗଦର୍ଶକଙ୍କର ଆବଶ୍ୟକ। ସେ ଗୁରୁ ପରମ୍ପରାରେ ଯେଉଁ ପରମ୍ପରା ସେ ପ୍ରାପ୍ତ କରିଛନ୍ତି, ସେଇ ପରମ୍ପରା ଅନୁସାରେ ସେ ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ଦେଖନ୍ତୁ, ପାର୍ଶ୍ୱଦେବାଦେବୀ ସମସ୍ତଙ୍କ ଆଳତୀ ସରିଲା, କର୍ପୂର ଆଳତୀ କରୁଥିଲେ। ତାପରେ ଏଇନେ ମହାବୀରଙ୍କର ଯେଉଁ ବତି ଆଳତୀ ରହିଛି, ସେଇ ଆଳତୀ କରୁଛନ୍ତି। ଦେଖନ୍ତୁ, ତାଙ୍କ ହୃଦୟରେ ଦର୍ଶନ କରାଉଛନ୍ତି ନା ତାଙ୍କ ହୃଦୟରେ ରାମଜୀ ବିରାଜମାନ କରିଛନ୍ତି ନା ପ୍ରଥମରୁ ସେ ରାମଜୀଙ୍କୁ ଆଳତୀ ଦେଖେଇ ତାପରେ ମହାବୀରଙ୍କର ସର୍ବାଙ୍ଗରେ ଆଳତୀ ଦର୍ଶନ କରାଉଛନ୍ତି। କିନ୍ତୁ ପ୍ରଥମରୁ ଆଳତୀ ରାମଜୀଙ୍କର ପ୍ରସାଦୀ କରୁଛନ୍ତି, ସେ ଆଳତୀଟି ରାମଜୀଙ୍କର ପ୍ରସାଦୀ ହେଇଯିବ। ଏଇପଟେ ପୂଜା ପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ମାଳା ପରସ୍ପର ମଧ୍ୟରେ ଛନ୍ଦି ହେଇଯାଇଛନ୍ତି, ତାକୁ ଖୋଲୁଛନ୍ତି, ତାକୁ ଖୋଲିକି ମହାପ୍ରଭୁଙ୍କୁ ଲାଗି କରୁଛନ୍ତି। ଅତ୍ୟନ୍ତ ମନୋରମ ଏଇ ଦୃଶ୍ୟ। ଏଇ ଦୃଶ୍ୟ ଅନ୍ୟ କୋଉଠି ମଧ୍ୟ ନାହିଁ। ଜଣେ ଭକ୍ତ ହାତ ଟେକି ଦେଇଛନ୍ତି, ସତେ ଯେମିତି ସେ ମହାପ୍ରଭୁଙ୍କ ମୁହଁ ଆଗରେ ହାତଟିକୁ ରଖିଦେଇଛନ୍ତି, ସତେ ଯେମିତି ସେ ଚାହୁଁଛନ୍ତି ଯେ ନା ମଣିମା ଆପଣ ମୋତେ ଟିକେ ଦେଖନ୍ତୁ। କିନ୍ତୁ ସେ ଭକ୍ତ ଜାଣିନାହାନ୍ତି ଯେ ନା ମହାପ୍ରଭୁ ସଦୈବ ସମସ୍ତଙ୍କର ଦର୍ଶନ କରିଥାନ୍ତି, ସଦୈବ ସମସ୍ତଙ୍କ ଉପରେ କୃପା କଟାକ୍ଷ ରଖିଥାନ୍ତି। ଦେଖନ୍ତୁ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତି। ଉର୍ଦ୍ଧ୍ୱପୁଣ୍ଡ ଧାରଣ କରିଛନ୍ତି ମହାରାଜ। ଏଇଟା ହେଉଛି ଗୁରୁ ପରମ୍ପରା, ଗୁରୁ ପରମ୍ପରା। ନା ଆଳତୀ ସରିଲା, ଆଳତୀ ସରିଲା ପରେ ଆପଣମାନେ ମଧ୍ୟ ଦର୍ଶନ କରେଇଲେ, ଦର୍ଶନ କଲେ ଯେ ନା ଘଣ୍ଟି ଏସବୁ କ'ଣ? ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ପାର୍ଷଦ। ଏମାନଙ୍କର ମଧ୍ୟ ବିଶେଷ ଅବଦାନ ରହିଥାଏ ମହାପ୍ରଭୁଙ୍କର କାର୍ଯ୍ୟରେ, ମହାବୀରଙ୍କର କାର୍ଯ୍ୟରେ। ତ ଦେଖନ୍ତୁ, ପୁଣି ଟିକେ ନାକୁ ପ୍ରସଙ୍ଗକୁ ଫେରିବା ନା ଆଉ ଜଣେ କବି କ'ଣ ବର୍ଣ୍ଣନା କରିଛନ୍ତି ନା ଶ୍ରୀକ୍ଷେତ୍ରରେ ଏହା ହେଉଛି ଏକ ଆଶ୍ଚର୍ଯ୍ୟ। ତ ଆସନ୍ତୁ, ମହାପ୍ରଭୁଙ୍କର ସ୍ୱରସେବିକା ନମିତା ଅଗ୍ରୱାଲ ମା ତାଙ୍କ ସୁଲଳିତ କଣ୍ଠ, ସୁମଧୁର କଣ୍ଠରୁ ମହାପ୍ରଭୁଙ୍କର ଭଜନ ଆଳତୀ ଦର୍ଶନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।